ମାଳିରେ ମାଳିରେ କଳାମାଧବ। ମହାପ୍ରଭୁଙ୍କ ବାହୁଡା ଯାତ୍ରା ଅବସରରେ ନିଆରା କଳାକୃତି। ବିଭିନ୍ନ ପ୍ରକାର ମାଳିରେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ପ୍ରଭୁଙ୍କ ନନ୍ଦିଘୋଷ ରଥକୁ ସେ ଜୀବନ୍ତ କରିଦେଇଛନ୍ତି। ବାହୁଡା ଯାତ୍ରା ଉପଲକ୍ଷେ ପ୍ରଭୁଙ୍କର ଏହି ଅପୂର୍ବ ମୂର୍ତ୍ତିକୁ ଗଢ଼ି ଦେଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଏହି ଚିତ୍ରକଳାରେ ସେ ନନ୍ଦିଘୋଷ ରଥରେ ବିଶ୍ୱ ବିଜୟୀଙ୍କୁ ବିଜେ କରାଇଛନ୍ତି। ତାଙ୍କର ଏହି ଚିତ୍ରକଳାରେ ହୋଇଥିବା ରଥର ଉଚ୍ଚତା ରହିଛି 8.5 ଫୁଟ ଏବଂ 4 ଫୁଟ ଓସାର। ରଥରେ ବିରାଜମାନ ଭାବଗ୍ରାହୀଙ୍କ ଚକା ଆଖିରେ ସେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସ୍ଥାନ ଦେଇଛନ୍ତି। ଅବିକଳ ନନ୍ଦିଘୋଷ ଭଳି ଦୃଶ୍ୟମାନ ହେଉଥିବା ଏହି କଳାକୃତି ସାଙ୍ଗକୁ ଦାରୁଦିଅଙ୍କ ଅପୂର୍ବ ଚେହେରା ସମସ୍ତଙ୍କ ମନ ମୋହୁଛି। ଏହି କଳାକୃତି କରିବା ପାଇଁ ପ୍ରିୟଙ୍କାଙ୍କୁ 1 କୋଟିରୁ ଅଧିକ ମାଳିର ଆବଶ୍ୟକତା ପଡ଼ିଥିବା ବେଳେ 17 ଦିନରୁ ଅଧିକ ସମୟ ଲାଗିଛି। ଏହି ଅଦ୍ଭୁତ ଚିତ୍ରକଳାରେ ମୋଟ 16ଟି ରଙ୍ଗର ବ୍ୟବହାର ହୋଇଥିବା କହିଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ।